ପ୍ରୋଗ୍ରାମ ଏଇଠି ନାଚ ଗୀତ ହେବ। ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସବୁ ନାଚିବେ ଏଇଠି। ଡ୍ୟାନ୍ସ ଅଛି, ନାଚ ଅଛି, ଗୀତ ଅଛି।
ଆପଣ କ'ଣ କରନ୍ତି?
ମୁଁ ଆକ୍ଟିଂ କରେ, ନାଚ କରେ।
ଗୋଟେ ଡାଇଲଗ୍ କହିପାରିବେ କି?
ମୋର ହେଲା ଫିଲ୍ମ ଅଛି ମାଲ ମୋ ଜୀବନ ମାଟି, ଯେ ସବ୍ୟସାଚୀ ଏଲିନା ଅଛନ୍ତି, ସେଇଠି ମୁଁ ଛୋଟିଆ ଅଭିନୟଟିଏ କରିଥିଲି। କମେଡ଼ି ସୂଚି ରୋଲ୍ ନେଇଥିଲି, ସୁଞ୍ଚି ରୋଲ୍। ସେଇଟା ହେଲା ଖାଲି ପାଟିରେ ସେଇଟା କହିବା ମୋର ଇଏ ନାହିଁ, ଖାଲି ସେଇଟା ଆକ୍ଟିଂ ମୋତେ ଦେଇଥିଲେ। ଏଇଟା ମୋର ଭାଷା ଥିଲା, ଚାଇନିଜ୍ ଭାଷା ଟାଇପ୍ର, ସେ ପିକ୍ଚରରେ ଅଭିନୟ କରିଛି।
ମୁଁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଯେଉଁ ଡ୍ୟାନ୍ସ ଗ୍ରୁପ୍ଟି ଅଛି, ସେଇ ଗ୍ରୁପ୍ର ମୁଁ ହେଉଛି କୋରିଓଗ୍ରାଫର କମ୍ ସେକ୍ରେଟାରୀ। ଆଉ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କଳା କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ହେଉଛି ମୋର ଲକ୍ଷ୍ୟ। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଆଶାର ଆଲୋକ, ଏ ପ୍ରୋଗ୍ରାମଟି ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ ଆମେମାନେ ସମସ୍ତେ ମିଶିକି କରିଥିଲୁ ଏବଂ ଆପଣଙ୍କର MLA ଆମକୁ ଗୋଟେ ଜାଗା ବି ଆମକୁ ଡୋନେଟ୍ କରିଛନ୍ତି ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବା, କେମିତି ସେମାନେ ମୁଖ୍ୟ ସ୍ରୋତରେ ପହଞ୍ଚିବେ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଆପଣ ତ କୋରିଓଗ୍ରାଫର କହୁଛନ୍ତି, କୋଉ ଫିଲ୍ମ ଲାଇନରେ କୋରିଓଗ୍ରାଫି କରିଛନ୍ତି?
ମୁଁ ଯାତ୍ରା ରଙ୍ଗମହଲରେ କରିଛି, ଡକୁମେଣ୍ଟାରୀ ଫିଲ୍ମରେ କରିଛି, ଆଉ ମୁଁ ବଡ଼ ମୁଭିରେ କରିନି। ମୁଁ ହେଉଛି ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଶାମକ ଦାବକ, ମୋ ଗୁରୁ ଶୁଭେନ୍ଦୁ ମୋହନ ସେନାପତି, ମିଲି ମ୍ୟାଡ଼ାମ୍। ମୁଁ ରାନୀ ମୁଖାର୍ଜୀଙ୍କ ଶୋ କରୁଥିଲି। ଆମେ ଆପଣ ଜାଣିଥିବେ ଯେଉଁ DPL, dance premium league, ଯେଉଁଥିରେ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଓଡ଼ିଶା ପାଇଁ ମୁଁ ଯାଇଥିଲି, ସେଥିରେ ପରଫର୍ମାନ୍ସ କରିଥିଲି। ସେଥିରେ ଅସଦ ବାସି ଯିଏ ମୁନ୍ନା ଭାଇ MBBS circuit ହେଇଥିଲେ, ତାଙ୍କ ସହିତ ମୋର ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ପରେ ପରେ ସଲମା ଅନସାରୀ, ଯିଏ ଭାଇସ୍ ପ୍ରେସିଡେଣ୍ଟଙ୍କ ୱାଇଫ୍, ଅମିତ ଅନସାରୀଙ୍କ ୱାଇଫ୍ ସଲମା ଅନସାରୀ, ସିଏ ମୋତେ ବମ୍ବେ ପଠାଇଥିଲେ। ଆଉ 2009ରେ ମୁଁ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିଲି ପ୍ରତିଭା ଦେବୀ ସିଂ ପଟେଲଙ୍କଠୁ ଏବଂ ସେଠି ଯାଇକି ମୁଁ ବମ୍ବେରେ ପରଫର୍ମାନ୍ସ କରିକି ଆସିଥିଲି। ସେପଟୁ ଆମର ଗୋଟେ ଲକ୍ଷ୍ୟ ରହିଲା ଯେ ଦିବ୍ୟାଙ୍ଗମାନଙ୍କୁ କଳା କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଏ ଆଶାର ଆଲୋକ ହେଉଛି, ସେ ସବୁ ଗତ ବର୍ଷ ଗତ 2 ଆଜି 3 ବର୍ଷ ଧରି କଣ୍ଟିନ୍ୟୁ ଚାଲୁ ରହିଛି। ଆଶାର ଆଲୋକ ବାଲିଚନ୍ଦ୍ରପୁରରେ ମାନ୍ୟବର ବିଧାୟକ ଆରଥର ଆସିଥିଲେ, ଏଠି ମଧ୍ୟ ଅନେକ କାର୍ଯ୍ୟକ୍ରମ ସଫଳତା ସହ ହେଇଥିଲା। ଆଜି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଏଠି ସାଙ୍ଗଠନିକ ହିସାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ନାରାୟଣ ବାବୁ ହୁଅନ୍ତୁ, ବାବାଜୀ ବାବୁ ହୁଅନ୍ତୁ, ଆମର ବରିଷ୍ଠ ଯେ ଦିବାକର ବିଶ୍ୱାଳ ତାଙ୍କ ସଭାପତି ଅଛନ୍ତି ସେ ହୁଅନ୍ତୁ, ଅନେକ ଏଠି କାର୍ଯ୍ୟକ୍ରମ ମାଆମାନେ ଭଉଣୀମାନେ ସମସ୍ତେ ଆସି ଦିବ୍ୟାଙ୍ଗମାନେ ଆସି ଏଠି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମର ଯେଉଁମାନେ ଆସି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଅନେକ ଯୋଜନା ସୃଷ୍ଟି ହେଇଛି। ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ଯେଉଁ ସରକାର ଯୋଜନା ସଫଳ ଭାବରେ କେମିତି କାର୍ଯ୍ୟକ୍ରମ ପାଇବେ ସେ ସମ୍ବନ୍ଧରେ ମଧ୍ୟ ଆମେ ଅନେକ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଅନେକ କାର୍ଯ୍ୟକ୍ରମ ହେଇଛି। ମୁଁ ଏଇ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଏଠି ଆମର ଗୋଟେ ଘରଟି ତାଙ୍କର ବାସ୍ତବରେ ନିହାତି ଦିବ୍ୟାଙ୍ଗ ପାଇଁ ପ୍ରସ୍ତାବ ରଖିଥିଲେ, ସେଠି ଆମେ ତହସିଲଦାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛୁ। ଏଠି ସରକାରୀ ଜାଗା ଅଛି, ମାନର ବିଧାୟକ ଦେଇଥିଲେ, ସେଠି ମଧ୍ୟ କାର୍ଯ୍ୟକ୍ରମ ଗୋଟେ ନୂତନ ଭାବରେ ମାନ୍ୟବର ବିଧାୟକ ଯେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଘରଟି ହେବ। ଏବଂ ଏଠି ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆମେ ତାଙ୍କୁ କହିଛି, ଆଜି ପ୍ରସ୍ତାବ ରଖିଛି ଯେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରନ୍ତୁ। ମାନ୍ୟବର ମନ୍ତ୍ରୀ ଯିଏ ଅଶୋକ ପଣ୍ଡା ଅଛନ୍ତି, ଏ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଡାକିବା, ତାଙ୍କର ଯାହା ସୁବିଧା ସୁଯୋଗ ଅଛି ସରକାରଙ୍କ ଯୋଜନାରେ ସେମାନଙ୍କୁ କେମିତି ପାଇବେ ସେ କଥା ମଧ୍ୟ ଆଜି ପ୍ରସ୍ତାବ ରଖିଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସଂଗଠିତ ହୋଇ କାର୍ଯ୍ୟକ୍ରମ କରନ୍ତୁ ଏବଂ ଯେଉଁ ସରକାର ଯୋଜନା ଅଛି ସଫଳତା ସହ ସେମାନେ ପାଆନ୍ତୁ ଏବଂ ଆମ ଅଞ୍ଚଳର ଗର୍ବଟାକୁ ଯେମିତି ଆଗକୁ ନେଇ ରଖିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ଏକଥା ରଖୁଛି। ଆଜି ଏ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।